ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବତୀଘର ଗ୍ରାମର ଅଷ୍ଟପ୍ରହର ନାମଯଜ୍ଞର ପ୍ରାରମ୍ଭିକ ପର୍ଯ୍ୟାୟ ଘଟ ଉତ୍ତୋଳନ ଏବଂ ଅଧିବାସ କାର୍ଯ୍ୟକ୍ରମ 11 ମେ ରବିବାର 2025, ଶୁଭ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ପବିତ୍ର ନୃସିଂହ ଜନ୍ମ ବା ନୃସିଂହ ଚତୁର୍ଦ୍ଦଶୀରେ ଆୟୋଜିତ ହେବାକୁ ଯାଉଛି। ଏହା ଏକ ପବିତ୍ର ଦିବସ, କାରଣ ଭଗବାନଙ୍କର ସତ୍ୟଯୁଗର ନାମ ହେଉଛି ନୃସିଂହ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ଏହି ପବିତ୍ର ନୃସିଂହ ଜନ୍ମ ବା ନୃସିଂହ ଚତୁର୍ଦ୍ଦଶୀରେ ଆରମ୍ଭ କରାଯାଉଛି ବତୀଘର ଗ୍ରାମର ଅଷ୍ଟପ୍ରହର ନାମଯଜ୍ଞର ପ୍ରାରମ୍ଭିକ ପର୍ଯ୍ୟାୟ, ଯାହାକି ଶୁଭ ଅଧିବାସ। କଳିଯୁଗର ମାନବ ପାଇଁ ଈଶ୍ୱର ଲାଭର ସହଜ ଉପାୟ ହେଉଛି ହରିନାମ କୀର୍ତ୍ତନ। ଶାସ୍ତ୍ରରେ ଈଶ୍ୱର ଲାଭର ବିଭିନ୍ନ ଉପାୟ ଯଥା ଜ୍ଞାନ ମାର୍ଗ, ଧ୍ୟାନ ମାର୍ଗ, କର୍ମ ମାର୍ଗ, ତପସ୍ୟା ଆଦିର ବର୍ଣ୍ଣନା ଥିଲେ ମଧ୍ୟ ସବୁଠାରୁ ସହଜ ମାର୍ଗ ହେଉଛି ଭକ୍ତି ମାର୍ଗ। ଭକ୍ତି ମାର୍ଗରେ ନବଧା ଭକ୍ତିର ନଅଟି ମାର୍ଗ ଯଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ ମଧ୍ୟରୁ ଦ୍ୱିତୀୟ ମାର୍ଗ କୀର୍ତ୍ତନ। ଭଗବାନଙ୍କର ନାମ, ଲୀଳା, ଗୁଣକୁ ସ୍ମରଣ କରି ଉଚ୍ଚ ସ୍ୱରରେ ଗାନ କରିବାକୁ କୀର୍ତ୍ତନ କୁହାଯାଏ। କୀର୍ତ୍ତନ ହେଉଛନ୍ତି ଭଗବାନଙ୍କର, ଭଗବାନ ଶ୍ରୀହରିଙ୍କର ନାମ କୀର୍ତ୍ତନ, ଯାହାକି ଆମେ ନାମଯଜ୍ଞ ମାଧ୍ୟମରେ, ଏଇ ଯେଉଁ ନାମଯଜ୍ଞ ଯାହାକି ଅଷ୍ଟପ୍ରହର, 16 ପ୍ରହର, 24 ପ୍ରହର, 48 ପ୍ରହର ଆଦିରେ ଏଇ ଯେଉଁ ନାମଯଜ୍ଞର ଆୟୋଜନ କରାଯାଏ ଏବଂ ପ୍ରତି ପ୍ରହରର ସମୟ ହେଉଛି 3 ଘଣ୍ଟା। ଯଦି ଆମେ ଅଷ୍ଟପ୍ରହର ବା 8 ପ୍ରହର କରିବା, ତାହେଲେ ତା 24 ଘଣ୍ଟା ହେବ। ତେଣୁ ଏ ହେଉଛି ଅଖଣ୍ଡ ହରିନାମ ସଂକୀର୍ତ୍ତନ। ଏ ନାମ ଖଣ୍ଡ ହେବ ନାହିଁ, ଅର୍ଥାତ୍ ମଝିରୁ ବନ୍ଦ ହେବ ନାହିଁ। ତେଣୁ ମଝିରେ ଏଇ ଯେଉଁ ନାମକୁ ଅହରହ ତାକୁ ଚାଲୁ ରଖାଯାଏ 24 ଘଣ୍ଟା 8 ପ୍ରହର। ଏବଂ ସେଇଭଳି ଭାବରେ ଯେଭଳି ଅଷ୍ଟପ୍ରହର କି 16 ପ୍ରହର, 24 ପ୍ରହର ଯେଭଳି ଆମେ ଆୟୋଜନ କରିଛୁ, ଏଇ ଯେଉଁ ନାମଯଜ୍ଞର ବିଭିନ୍ନ ଯଜ୍ଞ ରହିଛି। ଆମର ମନୁଷ୍ୟ ସମାଜ ପାଇଁ ଅନେକ ପ୍ରକାରର ଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ଭୂତ ଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ଏଇଭଳି ବିଭିନ୍ନ ଯଜ୍ଞ ରହିଛି। କିନ୍ତୁ ଆଜିକାଲି କରାଯାଏ ଘୃତ ଯଜ୍ଞ, ଅଧିକାଂଶ ସ୍ଥାନରେ କରାଯାଏ। କିନ୍ତୁ ଏଇ ଯେଉଁ ନାମ ଯଜ୍ଞକୁ ମଧ୍ୟ, ଏ ଯେଉଁ ନାମ କୀର୍ତ୍ତନକୁ ମଧ୍ୟ ଯଜ୍ଞର ଏକ ମାନ୍ୟତା ଦିଆଯାଇଛି ଏବଂ କଳିଯୁଗର ମାନେ ଶ୍ରେଷ୍ଠ ଯଜ୍ଞ ହେଉଛି ଏଇ ଯେଉଁ ନାମଯଜ୍ଞ। ଏହି ହରିନାମ କୀର୍ତ୍ତନ ଦ୍ୱାରା ଭଗବାନଙ୍କ ସହ ଭାବ ସହଜ ହୁଏ ଏବଂ ବାତାବରଣ ମଧ୍ୟ ସାତ୍ତ୍ୱିକ, ନିର୍ମଳ ଏବଂ ପବିତ୍ର ହୁଏ। ଏଭଳି ଏକ ଆଭିମୁଖ୍ୟ ନେଇ ବତୀଘର ଗ୍ରାମର, ବତୀଘର ପଞ୍ଚାୟତର ବତୀଘର ଗ୍ରାମର ଯେଉଁ ଗ୍ରାମବାସୀମାନେ ଅଷ୍ଟପ୍ରହର ନାମଯଜ୍ଞର ଆୟୋଜନ କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତୀଘର ପଞ୍ଚାୟତର ବତୀଘର ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ ଅର୍ଥାତ୍ 2025 ମସିହାରେ ମଧ୍ୟ 19ତମ ମହାମନ୍ତ୍ର ଅଖଣ୍ଡ ନାମଯଜ୍ଞର ଆୟୋଜନ କରାଯାଇଛି। ଏବଂ ଏଇ ଯେଉଁ ବତୀଘର ଗ୍ରାମରେ 2007 ମସିହାରୁ ପ୍ରଥମ କରି ନାମଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ତାପରେ ଏଇ ଯେଉଁ ନାମଯଜ୍ଞ ଅହରହ ଏ 19ତମ, 2025 ମସିହାରେ 19ତମ ନାମଯଜ୍ଞର ଆୟୋଜନ କରାଯାଉଛି। ଏବଂ ଏଇ ଯେଉଁ ନାମଯଜ୍ଞ ଯେତେବେଳେ ହରିଙ୍କର ନାମ କୀର୍ତ୍ତନ କରାଯାଉଛି, ତାପରେ ବାବା ଶିବଶଙ୍କର ସେ ନାମ ଭଗବାନଙ୍କର ରାମ ନାମରେ ସେ ସଦା ତଲ୍ଲୀନ ରହନ୍ତି। ତେଣୁ ବାବାଙ୍କର ଇଚ୍ଛା ହେଲା ଯେ, ଶିବଶମ୍ଭୁଙ୍କର ଇଚ୍ଛା ହେଲା ଯେ ବର୍ଷକରେ ଥରେ ଏଇ ଯେଉଁ ସ୍ଥାନରେ ରହି ସେ ନାମ ଶ୍ରବଣ କରିବେ, ଯାହାଫଳରେ କି ବାବା କପିଳେଶ୍ୱର ଭାବରେ ସେ 2024 ମସିହାରୁ ଏଠାରେ ସ୍ଥାପିତ ହୋଇ, ମନ୍ଦିର ଭାବରେ ସ୍ଥାପିତ ହୋଇ ସେ ମାନେ ପୂଜିତ ହୋଇ ଆସୁଛନ୍ତି। ଏବଂ ସେ ମଧ୍ୟ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ନାମ, ଯାହାକି ରାମ ନାମରେ ତଲ୍ଲୀନ ରହନ୍ତି, ଭଗବାନ ଶିବ ଶଙ୍କର ସବୁ ସମୟରେ ଧ୍ୟାନମଗ୍ନ ରହନ୍ତି। ସେ କାହାର ଧ୍ୟାନ କରନ୍ତି? ସେ ପ୍ରଭୁ ରାମଚନ୍ଦ୍ରଙ୍କର, ସେ ପ୍ରଭୁ ରାମଙ୍କର ସେ ଧ୍ୟାନ କରନ୍ତି। ତେଣୁ ଆମର ଏଇ ଯେଉଁ ମହାମନ୍ତ୍ର ନାମରେ ମଧ୍ୟ ରାମଙ୍କର ନାମ ରହିଛି। ତେଣୁ ହରି ହର, ହରି ଏବଂ ହର ଏକ ଏବଂ ଅଭିନ୍ନ। ତେଣୁ ବତୀଘର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅଷ୍ଟପ୍ରହର, 16 ପ୍ରହର ନାମଯଜ୍ଞ ଏବଂ ଅନୁଷ୍ଠିତ ହେଉଥିବା ବେଳେ ଏଇ ଯେଉଁ ବତୀଘର ଗ୍ରାମର ଯେଉଁ ଅଷ୍ଟପ୍ରହରର ଏକ ସ୍ୱତନ୍ତ୍ରତା ରହିଛି। ପଞ୍ଚାୟତର ସବୁ ଗ୍ରାମର ନାମଯଜ୍ଞ ସେ ଆୟୋଜନ ହେଉଥିବା ବେଳେ ବତୀଘର ପଞ୍ଚାୟତର ନାମଯଜ୍ଞ ସଭା ଶେଷରେ ଆୟୋଜିତ ହୋଇଥାଏ। ନଦୀ, ନାଳ, ଜଙ୍ଗଲ, ସମୁଦ୍ର ପରିବେଷ୍ଟିତ ଏହି ଦୁର୍ଗମ ଦ୍ୱୀପାଞ୍ଚଳ ବତୀଘର ଗ୍ରାମଟି ହେଉଛି ବ୍ରିଟିଶ ଅମଳରେ ଏଇଠାରେ ରହିଛି। ବ୍ରିଟିଶ ଅମଳର ଫଲ୍ସ ପଏଣ୍ଟ ବତୀଘର ରହିଛି। ତାପରେ ଏଠାରେ ଯଦି କହିବା ଯେ ରାଜ୍ୟର ଯେଭଳି ଭାବରେ ରାଜଧାନୀ, ଦେଶର ଯେଭଳି ଭାବରେ ରାଜଧାନୀ, ସେତେବେଳେ ସେଇଭଳି ଭାବରେ ପଞ୍ଚାୟତର ମଧ୍ୟ ଏହା ଏକ ରାଜଧାନୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠାରେ ପଞ୍ଚାୟତର ଅଫିସ ରହିଛି ଏବଂ ସମସ୍ତ ପ୍ରକାରର ଯଦି ସୁବିଧା ସୁଯୋଗ ଏଇଠାରେ ମିଳିବ। ଯେଉଁ ମେଡ଼ିକାଲ ଠାରୁ ଆରମ୍ଭ କରି ସବୁଠାରେ ସବୁକିଛି ଏଇ ଯେଉଁ ବତୀଘର ଠାରେ ମଧ୍ୟ ଉପଲବ୍ଧ। ତେଣୁ ମା ଦୁର୍ଗାଙ୍କର ଯଦି ଦେଖିବା, ମା ଦୁର୍ଗାଙ୍କର ମନ୍ଦିର, ମା ରାମଚଣ୍ଡୀଙ୍କର ମନ୍ଦିର, ବାବା ଶିବଶଙ୍କର କପିଳେଶ୍ୱର ମହାଦେବଙ୍କର ମଧ୍ୟ ମନ୍ଦିର ରହିଛି। ବଜରଙ୍ଗବାଲି ହନୁମାନ ମଧ୍ୟ ଏଠାରେ ଏହି ଗ୍ରାମର ବିଭିନ୍ନ ଦିଗରେ ଅବସ୍ଥାପିତ ହୋଇ ପୂଜିତ ହେଉଛନ୍ତି ଏବଂ ଗ୍ରାମର ସମସ୍ତଙ୍କର ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ସେଥିମଧ୍ୟରୁ ଏଇ ଯେଉଁ ହରିମଞ୍ଚରେ ପ୍ରତିବର୍ଷ ଭଗବାନ ଶ୍ରୀହରିଙ୍କର ନାମଯଜ୍ଞର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। କଳିଯୁଗରେ ନାମ କୀର୍ତ୍ତନ ମୁକ୍ତିର ଏକମାତ୍ର ମାଧ୍ୟମ। ସମଗ୍ର ପଞ୍ଚାୟତର ଯେତେବେଳେ ଦେଖିବା, ଏଠାରେ ଯେଉଁ ହରିରାମ ବତୀଘର ପଞ୍ଚାୟତର ବା ବତୀଘର ଗ୍ରାମ, ବତୀଘର ଗ୍ରାମରେ 2000 ଯଦି ଦେଖିବା, ଏ ବର୍ଷର ଯେଉଁ ନାମ ସଂକୀର୍ତ୍ତନର ତାର ପ୍ରସ୍ତୁତି ପର୍ବ 11 ମେ 2025 ରବିବାର, ଯାହାକି ତାହା ହେବ ସେଇଦିନ ଆରମ୍ଭ ହେଉଛି ଶୁଭ ଅଧିବାସ, ଯାହାକି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହଙ୍କର ଯେଉଁ ଜନ୍ମ ଦିବସ, ସେଇ ଦିବସରେ କରାଯାଉଛି ଶୁଭ ଅଧିବାସ ଏବଂ ଘଟ ସ୍ଥାପନ। ତେଣୁ ଆମର ନୃସିଂହଙ୍କୁ ଆଦି ଦେବତା ବା ଯେତେବେଳେ ସତ୍ୟ ଯୁଗରେ ପ୍ରଥମେ ହିଁ ନୃସିଂହଙ୍କୁ ଆରାଧନା କରାଯାଇଥିଲା ଏବଂ ହରେ କୃଷ୍ଣ ମହାମନ୍ତ୍ର ନାମରେ ମଧ୍ୟ ଯେଉଁ ହରେ ରହିଛନ୍ତି, ସେ ହେଉଛନ୍ତି ହରେ ହେଉଛନ୍ତି ନୃସିଂହ। ଏବଂ ଆମର ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଭାଗବତର ପ୍ରାରମ୍ଭରେ ସେ ନୃସିଂହଙ୍କର ମଧ୍ୟ ଆରାଧନା କରିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ସେଇ ଯେଉଁ ନୃସିଂହଙ୍କର ଜନ୍ମ ଦିବସ, ଏଇ ନୃସିଂହ ଚତୁର୍ଦ୍ଦଶୀରୁ ଆରମ୍ଭ ହେଉଛି ଅଧିବାସ। ବତୀଘର ପଞ୍ଚାୟତର ଯେଉଁ ନାମଯଜ୍ଞର ଅଷ୍ଟପ୍ରହର ନାମଯଜ୍ଞର ସେଇ ଯେଉଁ ଅଧିବାସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ଏଇ ଯେଉଁ ନୃସିଂହ ହେଉଛନ୍ତି ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହଂ। ତେଣୁ ଏଇ ଦିନ ଆମର ଘଟ ଉତ୍ତୋଳନ କରାଯିବ। ତାପରେ 12 ମେ 2025 ସୋମବାର, ବୈଶାଖ ପୂର୍ଣ୍ଣିମା, ଯାହାକି ପବିତ୍ର ବୁଦ୍ଧ ପୂର୍ଣ୍ଣିମା, ସେ ଏକ ପବିତ୍ର ଦିବସ। ସେହି ଦିବସରେ ମାନେ ଦିବରାତ୍ରି ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ତାପରେ 13 ମେ 2025 ମଙ୍ଗଳବାର ପ୍ରତିପଦା ତିଥିରେ ହେବ ନଗର କୀର୍ତ୍ତନ, ଦଧିଭଙ୍ଗ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ 11 ମେ 2025 ରବିବାର, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଆରମ୍ଭ ହେଉଛି ଅଧିବାସ, ଶୁଭ ଘଟ ଉତ୍ତୋଳନ ଏବଂ ଶୁଭ ଅଧିବାସ ଅନୁଷ୍ଠିତ ହେଉଛି। ଏବଂ ଏହି ଅବସରରେ ସନ୍ଧ୍ୟାରେ ଗ୍ରାମବାସୀ ତଥା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଶୁଭ ଶଙ୍ଖଧ୍ୱନି, ହୁଳଧ୍ୱନି ତଥା ହରିଧ୍ୱନି ମାଧ୍ୟମରେ ଘଟ ଉତ୍ତୋଳନ ନିମନ୍ତେ ବିଶାଳ ଶୋଭାଯାତ୍ରା ବାହାରି ମା ଅଷ୍ଟନାଗ ମନସା ଘାଟ ଅଭିମୁଖେ ଅଗ୍ରସର ହେଉଛନ୍ତି। ମା ଅଷ୍ଟନାଗ ମନସାଙ୍କର ପବିତ୍ର ସଂସ୍କାରିତ ଘାଟ ଏବଂ ହଜାର ହଜାର ଭକ୍ତଙ୍କର ସମାଗମରେ ଏହି ଘାଟ ପବିତ୍ର ହୋଇଛି। କାରଣ ଆମର ଗଙ୍ଗା ଜଳ, ଗଙ୍ଗାର ଜଳ କିନ୍ତୁ ପବିତ୍ର, କିନ୍ତୁ ଗଙ୍ଗାର ଏକ ସ୍ୱତନ୍ତ୍ର ମଧ୍ୟ ଘାଟ ରହିଛି। ସେଇ ଘାଟର ମାହାତ୍ମ୍ୟ ମଧ୍ୟ ଅଧିକ, ଯାହାକି ସଂସ୍କାରିତ, ଯାହାକି ମଣିକର୍ଣ୍ଣିକା ଘାଟ, ରାମ ଘାଟ, ଏଇଭଳି ଅନେକ ପ୍ରକାରର ଘାଟ ରହିଛି। ଯେଉଁ ଘାଟ କି ସଂସ୍କାରିତ ଘାଟ, ସେଇ ଘାଟରେ ଯାଇ ସ୍ନାନ କରାଯାଏ ବା ସମସ୍ତ ଶୁଭ କାର୍ଯ୍ୟ କରାଯାଏ। ସେଇଭଳି ଭାବରେ ଏଇ ଯେଉଁ ଘଟ ଉତ୍ତୋଳନ କରାଯିବ, ଏଇ ଯେଉଁ ମନସା ମନ୍ଦିରର ଯେଉଁ ସଂସ୍କାରିତ ଘାଟ, ଯାହାକି ହଜାର ହଜାର ଭକ୍ତଙ୍କ ଦ୍ୱାରା ତାହା ପବିତ୍ର ଏବଂ ପୂର୍ଣ୍ଣମୟ ହୋଇଛି, ସେଇ ଯେଉଁ ଘାଟର ଜଳ, ଘାଟରେ ଜଳ ଉତ୍ତୋଳନ କରିବା ପାଇଁ ସମସ୍ତେ ଅଗ୍ରସର ହେଉଛନ୍ତି। ଏବଂ ଏଇ ଯେଉଁ ବତୀଘର ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଏହି ଅବସରରେ ଏକ ଦିବ୍ୟ ଭାବନା, ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉଛି। ପ୍ରତ୍ୟେକ ତାଙ୍କର ଅଳିକ ସାଂସାରିକ ଜଞ୍ଜାଳକୁ ଭୁଲି ବିଭୁ ପ୍ରେମରେ, ହରି ପ୍ରେମରେ ସେମାନେ ବିଭୋର ହୋଇ ଉଠୁଛନ୍ତି। ବର୍ଷକରେ ଥରେ ଏଇ ଶୁଭ ଅବସର ଆସିଛି। ପ୍ରତ୍ୟେକ ଏଇ ହରିନାମ ମହାମନ୍ତ୍ର ଶ୍ରବଣ ମନନରେ ନିଜକୁ ହଜେଇ ଦେବେ, ଦୁର୍ଲଭ ମାନବ ଜନ୍ମକୁ ସାର୍ଥକ କରିବେ। ଏହି ଘଟ ଉତ୍ତୋଳନ ଶୋଭାଯାତ୍ରାରେ ସାମିଲ ହୋଇଥିବା ପ୍ରତ୍ୟେକ ମାଆଙ୍କ ଠାରେ ରହିଛି ଗୋଟେ ଗୋଟେ, ପ୍ରତ୍ୟେକ ମାଆଙ୍କ ଠାରେ କଳସ ରହିଛି। ତାପରେ ପ୍ରତ୍ୟେକ ମାଆଙ୍କ ହାତରେ ମଧ୍ୟ ଗୋଟେ ଗୋଟେ ଶଙ୍ଖ ରହିଛି। ପଞ୍ଚ ମାଙ୍ଗଳିକ ଧ୍ୱନି ମଧ୍ୟରୁ ସେମାନେ ଶଙ୍ଖଧ୍ୱନି, ହୁଳଧ୍ୱନି ଏବଂ ହରିଧ୍ୱନି ବା ରାମଧ୍ୱନିରେ ପ୍ରକମ୍ପିତ କରିଦେଉଛନ୍ତି ସମଗ୍ର ଅଞ୍ଚଳକୁ। ସମଗ୍ର ପଞ୍ଚାୟତରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆମର ପଞ୍ଚ ମାଙ୍ଗଳିକ ଧ୍ୱନି, ବେଦଧ୍ୱନି, ରାମଧ୍ୱନି, ଜୟଧ୍ୱନି, ଶଙ୍ଖଧ୍ୱନି ଏବଂ ହୁଳଧ୍ୱନି ମଧ୍ୟରୁ ଏଇ ଯେଉଁ ହୁଳଧ୍ୱନି, ଶଙ୍ଖଧ୍ୱନି ଏବଂ ରାମଧ୍ୱନିରେ ତାହା ମୁଖରିତ ହେଉଛି। ତେଣୁ ଏହି ଶୁଭ ନାମଯଜ୍ଞର ପ୍ରାରମ୍ଭରେ ଘଟ ଉତ୍ତୋଳନ କରି ପୂର୍ଣ୍ଣତୟା ନଦୀ, ଯାହାକି ସଂସ୍କାରିତ ଘାଟ, ଯାହା ଏଇ ଯେଉଁ ମନସା ମନ୍ଦିରର ଘାଟର ନଦୀର ଜଳ ଉତ୍ତୋଳନ କରି ସେଥିରେ ଗନ୍ଧ, ପୁଷ୍ପ, ଧୂପ, ଚନ୍ଦନ, କର୍ପୂର, ତୁଳସୀ ଏବଂ ଉପରେ ଆମ୍ରପଲ୍ଲବ, ନାରିକେଳ ସ୍ଥାପନ ପୂର୍ବକ ସେଇ ଯେଉଁ ମିଶ୍ରିତ ଜଳକୁ ବା ସୁଗନ୍ଧିତ ଜଳକୁ ଅଧିବାସ କରି ରଖାଯିବ। ଏ ହେଉଛି ନାମଯଜ୍ଞର ପୂର୍ବ ପ୍ରସ୍ତୁତି। ଜଳକୁ ଅଭିମନ୍ତ୍ରିତ କରାଯିବ। ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅଧିବାସ କରାଯାଏ, ଜଳ ଅଧିବାସ, ଚନ୍ଦନ ଅଧିବାସ, ପୁଷ୍ପ ଅଧିବାସ, ଏଇସବୁ ଅଧିବାସ ରହିଛି ଏବଂ ଏ ହେଉଛି ତାର ପ୍ରାକ୍ ପ୍ରସ୍ତୁତି। ତେଣୁ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରାରେ ଦେଖନ୍ତୁ, ତାଙ୍କର ଯେଉଁ ଶୀତଳା କୂଅର ଜଳରୁ ମାନେ 108 ଗରା ଜଳ ଅଣାଯିବ ଏବଂ ତାକୁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରାଯିବ ଏବଂ ସମସ୍ତ ତୀର୍ଥ ଆସି ସେଇ ଯେଉଁ ଜଳରେ ସମ୍ମିଳିତ ହେବେ, ଯାହାଫଳରେ କି ସେଇ ଜଳକୁ ସେଇ ଯେଉଁ ସ୍ନାନ ଯାତ୍ରାର ପୂର୍ବ ଦିନ ତାକୁ ଅଧିବାସ କରି ରଖାଯାଏ, ଅଭିମନ୍ତ୍ରିତ କରି ରଖାଯାଏ। ସମସ୍ତ ଦେବତା ସେଇ ଯେଉଁ ଜଳ ମଧ୍ୟରେ ସ୍ଥାପିତ ହୋଇ ରହନ୍ତି ଏବଂ ଜଳ ମଧ୍ୟ ପବିତ୍ର ଏବଂ ଜଳରୁ ସୃଷ୍ଟିର ଆରମ୍ଭ ହୋଇଛି। ଏବଂ ଯେତେବେଳେ ଅନନ୍ତ ସାଇ ନାରାୟଣ ଜଳ ମଧ୍ୟରେ ଶୟନ କରିଥିଲେ ଏବଂ ସେତେବେଳେ ନାରା ନାରା ଶବ୍ଦ ଉଚ୍ଚାରିତ ହୋଇଥିଲା ଏବଂ ସେଇ ଯେଉଁ ନାରା ନାରା ଶବ୍ଦରୁ ନୀରର ସୃଷ୍ଟି ହୋଇଛି ଏବଂ ନୀର ହେଉଛି ପବିତ୍ର ଏବଂ ନାରା ଶବ୍ଦରୁ ନାରାୟଣ ନାମ ମଧ୍ୟ ହୋଇଛି। ତେଣୁ ଜଳ ମଧ୍ୟରେ ଭଗବାନ ଅନନ୍ତ ଶୟନ କରିଛନ୍ତି। ଚାତୁର୍ମାସ ସମୟରେ ଭଗବାନ ତ ସମ୍ପୂର୍ଣ୍ଣ ଭାବରେ ଜଳରେ ଶୟନ କରନ୍ତି। ତେଣୁ ଅବଧୂତ ସେଇଥିପାଇଁ ଜଳକୁ ନିଜର ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଜଳ ମଧ୍ୟରେ ଭଗବାନଙ୍କର ଦିବ୍ୟ ସତ୍ତାକୁ ସେ ଅନୁଭବ କରିଛନ୍ତି। ଶୀତଳତା, ମୁଗ୍ଧତା ଏବଂ ସ୍ୱଚ୍ଛତା, ମାନେ ସମସ୍ତଙ୍କୁ ସ୍ୱଚ୍ଛ କରିବାର, ପବିତ୍ର କରିବାର ଏଇ ଯେଉଁ ଗୁଣ ଜଳ। ତେଣୁ ଅଧିବାସର ଅର୍ଥ ହେଉଛି ଏଇ ଯେଉଁ ଅଧିବାସ କରାଯିବ ନାମଯଜ୍ଞରେ, ଅଷ୍ଟପ୍ରହର ନାମଯଜ୍ଞରେ ଅଧିବାସର ଅର୍ଥ ହେଉଛି ଆମର ଶ୍ରୀମନ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ, ଯିଏକି ରାଧା ଏବଂ କୃଷ୍ଣଙ୍କର ସ୍ୱରୂପ, ତାଙ୍କୁ ଏବଂ ତାଙ୍କର ଶ୍ରୀହରିଙ୍କର ସମସ୍ତ ଅବତାର ଭଗବାନ ନାରାୟଣ, ବିଷ୍ଣୁ, ଶ୍ରୀକୃଷ୍ଣ, ରାମ, ରାଧାକୃଷ୍ଣ ଏବଂ ସମସ୍ତ ଅବତାରମାନଙ୍କୁ ଏଇ ଯେଉଁ ଘଟ ମଧ୍ୟରେ ଅଧିଷ୍ଠାନ କରାଯାଉଛି ପବିତ୍ର ମନ୍ତ୍ର ମାଧ୍ୟମରେ। ଏବଂ ମହାପ୍ରଭୁ ଏଇ ଘଟ ମଧ୍ୟରେ, ସେ ଯେଉଁ ନୀଡ଼ ମଧ୍ୟରେ ସେ ଅଧିବାସ ହେଲା ପରେ ତାପରେ ନାମଯଜ୍ଞର ଆୟୋଜନ କରାଯିବ। ଏହି ମହାମନ୍ତ୍ର ନାମ କୀର୍ତ୍ତନ ହେଉଛି ଅଖଣ୍ଡ ହରିନାମ କୀର୍ତ୍ତନ। ଏହା ବନ୍ଦ ହେବ ନାହିଁ, ଖଣ୍ଡ ହେବ ନାହିଁ ଏବଂ ଭକ୍ତି ସଙ୍ଗୀତର ସ୍ୱରରେ ଏଇ ଯେଉଁ ନାମ ଗାନ କରାଯିବ ଏବଂ ଭାବ ଭକ୍ତିର ସହିତ ଗାନ କରାଯିବ ଏବଂ ଶୁଦ୍ଧପୂତ ଭାବରେ ଯେଉଁମାନେ ପ୍ରସାଦ ସେବନ ଯେଉଁ ପ୍ରସ୍ତୁତ କରୁଛନ୍ତି, ସେମାନେ ଶୁଦ୍ଧପୂତ ଭାବରେ ପ୍ରସାଦ ପ୍ରସ୍ତୁତ କରନ୍ତି ଏବଂ ଯେଉଁମାନେ ଏଇ ଯେଉଁ ନାମଯଜ୍ଞର ଆୟୋଜନ କରୁଛନ୍ତି, ସେମାନଙ୍କର କାମ ଚାଲୁଥିବ, ଏପଟେ କାନରେ ସେମାନେ ନାମ ଶ୍ରବଣ କରୁଥିବେ। ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ର, ଏ ହେଉଛି ତାରକ ବ୍ରହ୍ମ ମହାମନ୍ତ୍ର ସଂକୀର୍ତ୍ତନ ହେଉଛି। ହରେ କୃଷ୍ଣ ମହାମନ୍ତ୍ରକୁ ଆମେ ଧ୍ୟାନପୂର୍ବକ ଶ୍ରବଣ ମନନ କରିବା। ଭଗବାନଙ୍କର ରୂପ, ଗୁଣ, ଲୀଳାକୁ ଚିନ୍ତନ ପୂର୍ବକ ଆମେ ଏକାଗ୍ର ଚିତ୍ତରେ ନାମରସକୁ ଆସ୍ୱାଦନ କରିବା। ଏ ହରିନାମ ସୁଧାଠାରୁ ବଳି ଅଧିକ ମଧୁର। ଯିଏ ଠିକ୍ ଭାବରେ ଚାଖିପାରିଛି, ସେ ଜାଣିପାରିଛି ତାର ସ୍ୱାଦ କିଭଳି। ଶୁଦ୍ଧ ମନରେ ହରିନାମ କୀର୍ତ୍ତନ, ହରିନାମ ଶ୍ରବଣ ମନନରେ ଆମର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ। ଆତ୍ମ ଉଦ୍ଧାର ପାଇଁ ଆମକୁ ହରିନାମ କୀର୍ତ୍ତନରେ ବ୍ରତୀ ହେବାର ଆବଶ୍ୟକତା ରହିଛି। ଏହି ହରିନାମ କେବଳ ମନ୍ତ୍ର ନୁହେଁ, ମହାମନ୍ତ୍ର ଖାଲି ମହାମନ୍ତ୍ର ନୁହେଁ, ସେ ହେଉଛି ତାରକ ବ୍ରହ୍ମ ମହାମନ୍ତ୍ର। ମଣିଷର ପାପ ତାପ, କଳୁଷ କାଳିମା, ଦୁଃଖ ଦୁର୍ଦ୍ଦଶାରୁ ତାରଣ କରିବାର ଶକ୍ତି ଏହି ମନ୍ତ୍ରରେ ରହିଥିବାରୁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଉଛି। ଏଇ ଯେଉଁ ହରିନାମ ମହାମନ୍ତ୍ରର ପ୍ରଭାବରେ ବାୟୁମଣ୍ଡଳ ବାତାବରଣରେ ଶୁଦ୍ଧ ସାତ୍ତ୍ୱିକ ପ୍ରଭାବ ଅନୁଭୂତ ହେବ। ଏହା ସହିତ ମଣିଷର ସୁପ୍ତ କୁଣ୍ଡଳିନୀ ଶକ୍ତିକୁ ମଧ୍ୟ ଜାଗ୍ରତ କରିବାରେ ଏହା ସହାୟକ ହେବ। ହରେ କୃଷ୍ଣ ମହାମନ୍ତ୍ର ଏ 16 ନାମ 32 ଅକ୍ଷର ବିଶିଷ୍ଟ ତାରକ ବ୍ରହ୍ମ ମହାମନ୍ତ୍ର। ଏଥିରେ ଭଗବାନ ବିଷ୍ଣୁଙ୍କର ସତ୍ୟ, ତ୍ରେତା, ଦ୍ୱାପର ଯୁଗର ଅବତାରଙ୍କର ନାମ ରହିଛି। ହରେ ହେଉଛନ୍ତି ହରି, ଯିଏକି ସତ୍ୟ ଯୁଗର ନୃସିଂହ, ଯାହାକି ଆଜି ନୃସିଂହ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ଏଇ ଯେଉଁ ଘଟ ଉତ୍ତୋଳନ ଶୁଭ ଅଧିବାସ ହେଉଛି। ତେଣୁ ମଣିଷର ପାପ ତାପ କଳୁଷ କାଳିମାକୁ ହରଣ କରିଥିବାରୁ ସେ ହେଉଛନ୍ତି ହରି ବା ହରେ। ହରେ ମଧ୍ୟ ରାଧା। ପ୍ରତି ଯୁଗରେ ଭଗବାନଙ୍କ ସହିତ ରାଧା ଯେଭଳି ଭାବରେ ବିଦ୍ୟମାନ, ତେଣୁ ଭଗବାନଙ୍କର ନାମ ସହିତ ରାଧାଙ୍କର ନାମ ମଧ୍ୟ ରହିଛି। ସେ ହେଉଛନ୍ତି ହରେ। ପୁନଶ୍ଚ ତ୍ରେତୟା ଯୁଗର ଅବତାର ରାମ, ଯିଏକି ଭକ୍ତଜନଙ୍କ ମଧ୍ୟରେ ରମଣ କରନ୍ତି ବା ଯାହାଙ୍କ ମଧ୍ୟରେ ଭକ୍ତଜନ ରମଣ କରନ୍ତି, ସେ ହେଉଛନ୍ତି ରାମ। ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି ସେ କୃଷ୍ଣ। ତେଣୁ ଆମେ ଭାବଭକ୍ତିର ସହିତ ନାମ କୀର୍ତ୍ତନ କରିବା, ଭାବଭକ୍ତିର ଚକ୍ଷୁର ଅଶ୍ରୁ ପୁଲକ ରୋମାଞ୍ଚ ମାଧ୍ୟମରେ ନାମ ଶ୍ରବଣ କରିବା, ଯାହାଫଳରେ ଆମର ମଙ୍ଗଳ ହେବା ସହିତ ସମାଜର ମଧ୍ୟ କଲ୍ୟାଣ ହେବ ଏବଂ ଏଇ ଯେଉଁ ନାମଯଜ୍ଞ ଆୟୋଜନ କରିଥିବା ବତୀଘର ଗ୍ରାମର ମଧ୍ୟ ମଙ୍ଗଳ ହେବ ଏବଂ ସବୁ ସ୍ଥାନରେ ଶାନ୍ତି ବିରାଜମାନ କରିବ। ସମଗ୍ର ବତୀଘର ପଞ୍ଚାୟତ ତଥା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ତଥା ଓଡ଼ିଶା ତଥା ଭାରତ, ସମଗ୍ର ବିଶ୍ୱର ମଧ୍ୟ କଲ୍ୟାଣ କରିବେ ମହାପ୍ରଭୁ, ଏହି କାମନା ଆମେ କରିବା। ତେଣୁ ସବୁଠାରେ ଏ ଶାନ୍ତି ବିରାଜମାନ କରୁ, ସମସ୍ତଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଯୁଦ୍ଧ, ବିଭୀଷିକା, ନରସଂହାର ଏସବୁ ବନ୍ଦ କରନ୍ତୁ ମହାପ୍ରଭୁ ଶାନ୍ତି ପ୍ରତିଷ୍ଠା ମାଧ୍ୟମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।